ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନଚେତ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ନା, ତେବେ ଭିଡ଼ିଓଟିକୁ ଡିସଲାଇକ୍ ମାରି ଚାଲିଯାଆନ୍ତୁ। ବନ୍ଧୁ, ଯେଉଁ ଘରେ ଭାଇ ଭାଇ ମଧ୍ୟରେ ପ୍ରେମ ଆଉ ବଡ଼ ଲୋକମାନଙ୍କର ଆଦର ସମ୍ମାନ କରାଯାଏ ନା, ସେହି ଘରେ ଈଶ୍ୱରଙ୍କ ନିବାସ ହୋଇଥାଏ। ଭଲ ପାଇବା ବଣ୍ଟାଗଲା, ରାମାୟଣ ଲେଖାଗଲା। ସମ୍ପତ୍ତି ବଣ୍ଟାଗଲା, ମହାଭାରତ ହୋଇଗଲା। ବନ୍ଧୁ, ମଣିଷର ପତନ ନା ସେହି ସମୟରେ ଆରମ୍ଭ ହୋଇଯାଏ, ଯେତେବେଳେ ସେ ନିଜ ଲୋକଙ୍କୁ ଭୁଲିବା ପାଇଁ ନା ବାହାର ଲୋକଙ୍କ ଠାରୁ ପରାମର୍ଶ ନେଇଥାଏ। ବନ୍ଧୁ, କେହି ଜଣେ ମହାନ ବ୍ୟକ୍ତି କହିଥିଲେ କି ଯଦି ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ ନା, ତେବେ ବହିକୁ ଭଲ ପାଅ, କାରଣ ଯଦି ସେ ଧୋକା ଦେବ ନା, କିଛି ଶିଖେଇକି ଛାଡ଼ିବ। ବନ୍ଧୁ, ଗୋଟିଏ ପଥର ନିଜ ହାତରେ ଧରନ୍ତୁ। ସେଇ ପଥରକୁ ନା କୌଣସି ବି ପଶୁ, କୁକୁର, ବିଲେଇକୁ ମାରନ୍ତୁ। ଦେଖିବେ ସେ ପଶୁ ଡରିକି ଦୂରକୁ ଚାଲିଯିବ। କିନ୍ତୁ ସେଇ ପଥରକୁ ନା କୌଣସି ଏକ ମହୁମାଛିର ବସାକୁ ମାରନ୍ତୁ, ତାପରେ ଦେଖନ୍ତୁ ସେ ମହୁମାଛିମାନେ ତୁମ ଅବସ୍ଥା କ'ଣ କରୁଛନ୍ତି। ବନ୍ଧୁ, ପଥର ସେଇ ଗୋଟିଏ, ଆପଣ ବି ସିଏ। ଖାଲି ଫରକ ଏତିକି, ସେ ପଶୁ ଏକା ଥିଲା ଆଉ ମହୁମାଛି ଏକତ୍ର ଥିଲେ। ବନ୍ଧୁ, ଏହା ହିଁ ଏକତାର ଶକ୍ତି। ଯେ ପର୍ଯ୍ୟନ୍ତ ଆମେ ଏକାଠି ଥିବା ନା, ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିବା। ସେଥିପାଇଁ ବନ୍ଧୁ, ନିଜ ପରିବାର ଆଉ ବନ୍ଧୁଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ, ଖରାପରୁ ନିଜକୁ ଭଲ କରିବା ପାଇଁ ନା ଯେତିକି କଷ୍ଟ ହୋଇନଥାଏ, ସେତିକି କଷ୍ଟ ନିଜେ ଠିକ୍ ଥାଇ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ହୋଇଥାଏ। ବନ୍ଧୁ, ଶାନ୍ତ ସରଳ ଲୋକମାନେ ନା ଶୀଘ୍ର ଧୋକା ଖାଇଯାଆନ୍ତି, କାହିଁକି ନା ସେମାନେ ଖରାପ ଲୋକମାନଙ୍କ ଉପରେ ଶୀଘ୍ର ବିଶ୍ୱାସ କରିଥାନ୍ତି। ବନ୍ଧୁ, ଏ ଦୁନିଆରେ ଯାହା ପାଖରେ ଏକା ଚାଲିବାର ଶକ୍ତି ଥାଏ ନା, ତା ସାଥିରେ ସାରା ଦୁନିଆ ଚାଲିଥାଏ। 4 ଦିନର ଏ ଜୀବନ ହସ ଖୁସିରେ ବିତେଇ ଦିଅ। ବନ୍ଧୁ, 4 ଦିନର ଏ ଜୀବନ ହସ ଖୁସିରେ ବିତେଇ ଦିଅ। କେବେ କାହାକୁ ଦୁଃଖ ନ ଦେଇ ଦୁଃଖ ସମସ୍ତଙ୍କର ବାଣ୍ଟି ନିଅ। ବନ୍ଧୁ, ନିଜ କର୍ମକୁ ଛାଡ଼ିଦେଲେ ନା କିଛି ବି ଯାଇନଥାଏ ଆମ ସାଥିରେ। ସେଥିପାଇଁ ବନ୍ଧୁ, ସବୁବେଳେ ଭଲ କର୍ମ କର, ଭଲ ନିଶ୍ଚୟ ହେବ ତୁମ ସାଥିରେ। ବନ୍ଧୁ, ଏଇ କଥା ମନେ ରଖିବ। ବନ୍ଧୁ, ଈଶ୍ୱରଙ୍କ ନିର୍ଣ୍ଣୟ ଉପରେ ନା କେବେ ବି ଅବିଶ୍ୱାସ କରିବ ନାହିଁ, କାହିଁକି ନା ଯଦି ଈଶ୍ୱର ଦଣ୍ଡ ଦେଉଛନ୍ତି ନା, ତେବେ ଦୋଷ ତ କେଉଁଠି ନା କେଉଁଠି ଥିବ। ବନ୍ଧୁ, ଏକ ପ୍ରକୃତ ସତ୍ୟ ଏହା ଯେ ଲୋକ ସବୁଠାରୁ ଅଧିକ ସତ୍ୟ କଥା ହାତରେ ମଦ ଗ୍ଲାସ ଧରି କହିଥାନ୍ତି, କିନ୍ତୁ ସବୁଠୁ ଅଧିକ ମିଛ କଥା ନା ଅଦାଲତରେ ଗୀତା କୋରାନକୁ ଛୁଇଁ କହିଥାନ୍ତି। କାଲି ମୋର ଥିଲା, ଆଜି ତୋର ଅଛି, ଆଉ କାଲି ଆଉ କାହାର ହେବ। ଥରେ ଭାବିକି କହିବ ବନ୍ଧୁ, ସମୟ କେବେ କାହାର ହୋଇଛି ନା ହେବ। ବନ୍ଧୁ, ଜୀବନକୁ ନେଇ ନା କେବେ ବି ବ୍ୟସ୍ତ ବିବ୍ରତ ହେବେ ନାହିଁ, କାରଣ ଭଗବାନ ସମସ୍ତଙ୍କୁ ନା ସୁନ୍ଦର ଭାବେ ଗଢ଼ିଛନ୍ତି। କାହାକୁ ଭଲ ଚେହେରା ଦେଇ ତ କାହାକୁ ଭଲ ହୃଦୟ ଦେଇ। ବନ୍ଧୁ, ଶେଷରେ ଏଇ କଥା ମନେ ରଖିବ, ଜୀବନରେ ଯେତେ ଧୋକା ମିଳୁଛି ମିଳୁ, କିଛି ଯାଏ ଆସେ ନାହିଁ, କିନ୍ତୁ କେବେ ବି କାହା ନଜରରେ ଯେମିତି ଖରାପ ନ ହଉ।